ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା କ'ଣ ରହିଛି ହେଡଲାଇନ୍ସ। ପୁଣି ଖାକିରେ କଳଙ୍କ, 4 ବର୍ଷର ନାବାଳିକାକୁ ସିଆଇଏସ୍ଏଫ୍ କନେଷ୍ଟବଳଙ୍କ ଦୁଷ୍କର୍ମ ଅଭିଯୋଗ। ଜଗତସିଂହପୁର ଅଭୟଚାନ୍ଦପୁର ଥାନାରେ ଏତଲା, ଅଭିଯୁକ୍ତ ଗିରଫ। ଖୋର୍ଦ୍ଧା ବେଗୁନିଆ ହଜରେ ମାତିଲେ ଗଜରାଜ, ହାତୀ ଆକ୍ରମଣରେ 2 ମୃତ, କ୍ଷତିପୂରଣ ଦାବିରେ ରାସ୍ତାରୋକ। ସେପଟେ କେନ୍ଦୁଝର ଦୈତାରୀରେ ଦନ୍ତାର ତାଣ୍ଡବ, ଲୋକେ ଆତଙ୍କିତ। କୋରାପୁଟ କୋଟପାଡ଼ ଜାତୀୟ ରାଜପଥରେ ଲାଗିଲା 35ଟି ସିସିଟିଭି, ଧରାପଡ଼ିବେ ଗଞ୍ଜେଇ ଚାଲାଣକାରୀ, ଡକାୟତି ଗ୍ୟାଙ୍ଗ। ପୋଲିସର ପ୍ରୟାସକୁ ସହରବାସୀଙ୍କ ସ୍ୱାଗତ। ଅନୁଗୁଳ ବ୍ଲକ ବୈଠକରେ ହଟ୍ଟଗୋଳ, ଧାରଣାରେ ବସିଲେ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟ। ନିର୍ବାଚିତ ପ୍ରତିନିଧିଙ୍କୁ ବ୍ଲକ ଅଧିକାରୀଙ୍କ ଅଣଦେଖା ଅଭିଯୋଗ। ଏବଂ ଟୁସୁ ମେଳା ପାଇଁ ଉତ୍ସବ ମୁଖର ମୟୂରଭଞ୍ଜ। ମକର ସଂକ୍ରାନ୍ତିରୁ 7 ଦିନ ଧୁମଧାମରେ ହେଉଛି ପାଳିତ। ମେଳା ଦେଖିବାକୁ ହଜାର ହଜାର ଲୋକଙ୍କ ସମାଗମ, ସୁରକ୍ଷା କଡ଼ାକଡ଼ି। ସମ୍ପୂର୍ଣ୍ଣ ଖବରକୁ ଆସିବା। ପୁଣି ଖାକିରେ କଳଙ୍କ, ଜଣେ 4 ବର୍ଷର ନାବାଳିକାକୁ ସିଆଇଏସ୍ଏଫ୍ର ହେଡ୍ କନେଷ୍ଟବଳ ଦୁଷ୍କର୍ମ କରିଥିବା ଅଭିଯୋଗ। ଥରେ ନୁହେଁ କି ଦୁଇଥର ନୁହେଁ, ଚକୋଲେଟ୍ ଦେବା ବାହାନାରେ ଅନେକ ଥର ନିଜ ଘରେ ଦୁଷ୍କର୍ମ କରି ଆସୁଥିଲେ। ତେବେ ଘଟଣା ସମ୍ପର୍କରେ ପୀଡ଼ିତାର ମା ଜାଣିବା ପରେ ପରିବାର ପକ୍ଷରୁ ଅଭୟଚାନ୍ଦପୁର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୁକ୍ତ ଜଣକ ହେଲେ ତାମିଲନାଡୁ ରାଜପାଲାୟମ ଅଞ୍ଚଳର ଏମ୍ କାଣ୍ଡାସ୍ୱାମୀ। ଅଭିଯୁକ୍ତକୁ ପୋଲିସ ଗିରଫ କରିବା ସହ ଉଭୟଙ୍କୁ ଡାକ୍ତରୀ ମାଇନା ପାଇଁ ପଠାଇଛି। ତେବେ ଅଭିଯୁକ୍ତ ଜଣକ ବିବାହିତ ଏବଂ ତାଙ୍କ ପରିବାର ସହ ଆଇଓସିଏଲ୍ର ସିଆଇଏସ୍ଏଫ୍ ବାରେକରେ ରହୁଛନ୍ତି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ହଜ୍ ପଞ୍ଚାୟତରେ ହାତୀ ଆକ୍ରମଣରେ 2 ମୃତ, ଜଣେ ଗୁରୁତର। ମୃତ 2 ଜଣ ବ୍ୟକ୍ତିଙ୍କ ମଧ୍ୟରେ ଜଣେ ହଜ୍ ଗାଁର ବଂଶୀଧର ଛୁଆଳ ସିଂ, ଅନ୍ୟ ଜଣେ କଲରାଝର ଗାଁର ସନେଇ ପ୍ରଧାନ ଏବଂ ଅନ୍ୟ ଜଣେ ବ୍ରଜବନ୍ଧୁ ସାହୁ ନାମକ ବ୍ୟକ୍ତି ଗୁରୁତର ହୋଇଛନ୍ତି। ମୃତ ବ୍ୟକ୍ତି 2 ଜଣଙ୍କୁ ବ୍ୟବଚ୍ଛେଦ ନିମନ୍ତେ ଖୋର୍ଦ୍ଧା ମେଡିକାଲକୁ ପଠାଇଥିବା ବେଳେ ଗୁରୁତର ବ୍ରଜବନ୍ଧୁ ସାହୁଙ୍କୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗାଁ ଭିତରେ ପଶି ହାତୀ ଆକ୍ରମଣ କରିଥିବାରୁ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଛି। ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ କ୍ଷତିପୂରଣ ଦାବିରେ ରଣପୁରରୁ ହଜ୍ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଟାଙ୍ଗୀ ରେଞ୍ଜର ଓ ବେଗୁନିଆ ତହସିଲଦାର ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ସେପଟେ କେନ୍ଦୁଝର ଦୈତାରୀ ଅଞ୍ଚଳରେ ଦନ୍ତା ହାତୀର ତାଣ୍ଡବ। ଗତକାଲି ରାତିରେ ବଣୁଆ ଦନ୍ତା ହାତୀ ଜଣେ ସିଆଇଏସ୍ଏଫ୍ ଯବାନଙ୍କ ଘର ଭାଙ୍ଗିଥିବା ବେଳେ ହାତୀ ଆକ୍ରମଣରେ ଯବାନ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଯବାନ ବଙ୍ଗାଳୀ ସୋରେନଙ୍କୁ କଳିଙ୍ଗନଗର ଟାଟା ମେଡିକାଲରେ ଭର୍ତ୍ତି କରାଯାଇଛି। ବଙ୍ଗାଳୀ ସୋରେନ ଘରେ ଶୋଇଥିବା ବେଳେ ଏକ ଦନ୍ତା ହାତୀ ଆସି ପ୍ରଥମେ ଘର ଭାଙ୍ଗିଥିଲା। ଘର ଭାଙ୍ଗିବା ଶବ୍ଦ ଶୁଣି ପରିବାର ଲୋକେ ଘର ବାହାରକୁ ଦୌଡ଼ି ପଳାଉଥିବା ବେଳେ ହାତୀଟି ଦୌଡ଼ି କିଛି ଦୂରରେ ବଙ୍ଗାଳୀଙ୍କୁ ଆକ୍ରମଣ କରିଥିଲା। ବନ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସରକାରଙ୍କ ନିୟମ ଅନୁଯାୟୀ ସହାୟତା ରାଶି ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଅନୁଗୁଳ ଜିଲ୍ଲା ତାଳଚେରରେ ପୁଣି ଦନ୍ତା ହାତୀର ଉପଦ୍ରବ। ବ୍ୟାପକ ଘର ଭାଙ୍ଗିବା ସହ ଫସଲ ମଧ୍ୟ ନଷ୍ଟ କରୁଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ଏ ଦିଗରେ ବନ ବିଭାଗ କୌଣସି ଆଖିଦୃଶିଆ ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ଅନୁଗୁଳ ଜିଲ୍ଲା ତାଳଚେର ଘଣ୍ଟାପଡ଼ା ଅଞ୍ଚଳରେ ହାତୀ ଆତଙ୍କ। ଗତ କିଛିଦିନ ହେବ ଏକ ଦନ୍ତା ହାତୀ ସ୍ଥାନୀୟ ଅଞ୍ଚଳରେ ଉପଦ୍ରବ କରୁଥିବା ଲୋକେ ଅଭିଯୋଗ କରିଛନ୍ତି। ଦନ୍ତା ହାତୀଟି ଘଣ୍ଟପଡ଼ା ଆଖପାଖ ଅଞ୍ଚଳରେ ଘୁରି ବୁଲିବା ସହ ରାତି ତମାମ ଗାଁରେ ପଶି ଉତ୍ପାତ କରିଥିଲେ। ବ୍ୟାପକ ଅମଳ ଧାନ ଫସଲ ନଷ୍ଟ କରିବା ସହ ବିପୁଳ ପରିମାଣର ପନିପରିବା ଚାଷ ନଷ୍ଟ କରିଦେଇଥିଲେ। ଏଥିସହ ଘଣ୍ଟପଡ଼ା ଗାଁରେ ପଶି ସ୍କୁଲ କାନ୍ଥ ଭାଙ୍ଗିବା ସହ ଅନେକ ଲୋକଙ୍କ ଘରଦ୍ୱାର ମଧ୍ୟ ଭାଙ୍ଗି ଦେଇଛନ୍ତି। ହେଲେ ହାତୀ ଘଉଡ଼ାଇବା ଦିଗରେ ବନ ବିଭାଗ ବିଫଳ ହୋଇଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି।
ଦୀର୍ଘ 5 ଦିନ ହେବ ହାତୀ ସେ ରାତିରେ ଆସୁଛି, ଲୋକମାନଙ୍କୁ ଶୋଇ ବସାଇ ଦେଉନି, ସମସ୍ତଙ୍କ ଘର ଭାଙ୍ଗୁଛି, ଫସଲ ହାନି କରୁଛି ଏବଂ ଗାଁ ରାସ୍ତାରେ ସେ ହାତୀ ଚାଲି ଚାଲି ଯାଉଛି, ଯାହାଦ୍ୱାରା ଲୋକ ଘରୁ ବାହାରି ପାରୁନାହାନ୍ତି ଏବଂ ଆତଙ୍କିତ ମଧ୍ୟ ହେଉଛନ୍ତି। ଏଥିପ୍ରତି ଫରେଷ୍ଟ ଏବଂ ସ୍ଥାନୀୟ ପ୍ରଶାସନ କୌଣସି ପ୍ରକାରର ବ୍ୟବସ୍ଥା କରୁନାହାନ୍ତି, ଯାହାଦ୍ୱାରା ସନ୍ଧ୍ୟା 6ଟାରୁ ସେ ଲାଇନ୍ କାଟି ଦେଉଛି। ଏବେ ଆଗାମୀ ଦିନରେ ପରୀକ୍ଷା ଅଛି, ପିଲାମାନେ ଠିକ୍ସେ ମଧ୍ୟ ପାଠ ପଢ଼ି ପାରୁନାହାନ୍ତି ମାନେ ଏମିତି ହେବା ଦ୍ୱାରା ଗାଁରେ ଗୋଟେ ଆତଙ୍କ ଖେଳିଯାଇଛି।
ଏ ସମ୍ପର୍କରେ ପ୍ରଶାସନକୁ ଅବଗତ କଲେ ସୁଦ୍ଧା କୌଣସି ପ୍ରକାର ସୁଫଳ ମିଳୁନି। ସେପଟେ ତାଳଚେର ବନଖଣ୍ଡ ଅଧିକାରୀ ଏବଂ ଉପଜିଲ୍ଲାପାଳଙ୍କୁ ପଚାରିବାରୁ ସେମାନେ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେଇପାରିବେ ନାହିଁ ବୋଲି ସ୍ପଷ୍ଟ ମନା କରିଦେଇଥିଲେ। ତେବେ କ୍ଷୟକ୍ଷତି ଆକଳନ କରାଯାଇ ସରକାରୀ ନିୟମ ଅନୁସାରେ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ବନ ବିଭାଗ ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି।
ଆଜିକି 4 ଦିନ ହେଲା ନା ହାତୀ ଆଇଲା ନା, ଆମେ ଉପାସ ରହିଛୁ। ଏ ଚୁଲି ଅଜଳା, ଜିଗଟି ପତ୍ର ସବୁ ଭାଙ୍ଗିଛି, ଧାନ ଚାଉଳ ସବୁ ଖାଇଦେଇଛି। ଆମର କ୍ଷତିପୂରଣ ଯାହା ଅଛି ଆମେ ଆପଣଙ୍କୁ କହୁଛୁ, ଆଉ ଭାଙ୍ଗିଛି, ଆମର କ୍ଷତିପୂରଣଟା ଦଉଛୁ।
ତେବେ ଉକ୍ତ ଦନ୍ତା ହାତୀଟି ଅନେକ ସମୟରେ ଆସି ବ୍ୟାପକ କ୍ଷୟକ୍ଷତି କରୁଥିଲେ ମଧ୍ୟ ବନ ବିଭାଗ କେବଳ ବିଜୁଳି କାଟି ଚୁପ୍ ବସି ପଡୁଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ତାଳଚେରରୁ ମନେଲ ମହାରଣାଙ୍କ ରିପୋର୍ଟ, MBC news.
ସ୍ୱାମୀ ଘର ଆଗରେ ସ୍ତ୍ରୀର ଧାରଣା। ନୟାଗଡ଼ ଶରଣକୁଳ ଥାନା ପଞ୍ଚିଡ଼ା ପାଇକବାଡ଼ ଗାଁରେ ଦେଖିବାକୁ ମିଳିଛି ଏ ଦୃଶ୍ୟ। ଗତ 3 ବର୍ଷ ତଳେ ସେହି ଗାଁର ଅନିଲ ମୁଦୁଲି ଓ ରଜନୀ ମୁଦୁଲି ପ୍ରେମ ବିବାହ କରିଥିଲେ। ସେମାନଙ୍କର ଏକ କନ୍ୟା ସନ୍ତାନ ରହିଛି। ପରେ ସ୍ତ୍ରୀର ଚରିତ୍ରକୁ ନେଇ ସନ୍ଦେହ କରିବା ସହ ଯୌତୁକ ଦାବିରେ ଘରୁ ସ୍ତ୍ରୀକୁ ବିତାଡ଼ିତ କରିଥିଲା ଅନିଲ। ଏହାର ସମାଧାନ ପାଇଁ ସଭା ହୋଇଥିଲା। ହେଲେ ଅନିଲଙ୍କ ପରିବାର ରଜନୀକୁ ଗ୍ରହଣ କରିବାକୁ ମନା କରିବାରୁ ରଜନୀ ଓ ତାଙ୍କ ଝିଅ ଅନିଲଙ୍କ ଘର ଆଗରେ ଧାରଣା ଦେଇଛନ୍ତି। ଯେ ପର୍ଯ୍ୟନ୍ତ ତାଙ୍କୁ ବୋହୂର ପରିଚୟ ନ ମିଳିଛି, ସେ ପର୍ଯ୍ୟନ୍ତ ଦୁଆରେ ବସି ରହିବି ବୋଲି କହିଛନ୍ତି। ଶରଣକୁଳ ପୋଲିସ ଓ ଗ୍ରାମବାସୀ ବୁଝାସୁଝା କରିଛନ୍ତି।
ଧନ ପାଇଁ ଏ ଦାବି କଲେ, ତାପରେ ସେଠୁ ଛାଡ଼ିଲେ ସମ୍ପତ୍ତି ପାଇଁ। ସମ୍ପତ୍ତି ପାଇଁ ସେଠୁ ଲେଖା ପଢ଼ି ହେଲା, ଖଟ ଆଲେଣା ହେରିକା ସବୁ ଦେବେ ବୋଲି ବାପା ଘର ଇଏ କରିକି ଗରିବ ଘର ତ ଯେତିକି ତ ସକ୍ଷମ ଥିଲା ସେତିକି ହଁ କଲେ। ତାପରେ ବି ମାସେ ହେଲା ପରେ ତାଙ୍କର ବି ବିଶ୍ୱାସ ଆସିଲାନି ଯେ ତାଙ୍କର ଦେବେ ବୋଲି, ପୁଣି ବାଡ଼େଇ ମାରିକି ଛାଡ଼ିଲେ। ତାପରେ ଜାଣିଲି ଯେ ମୁଁ ପ୍ରେଗନେଣ୍ଟ ଅଛି। ପ୍ରେଗନେଣ୍ଟ କହିଲି ଏମିତି ମୁଁ ପ୍ରେଗନେଣ୍ଟ ଅଛି ନା, ଏଇଟା ମୋ ଛୁଆ ନୁହଁ। କେସ୍ ଦିଆହେଲାଣି ଆର ବର୍ଷଠୁ ଦିଆହେଲାଣି, ଆସିକି ବର୍ଷେ ହେଲାଣି, ଥାନାବାଲା ବୁଝୁନାହାନ୍ତି। ମହିଳା କମିଶନରେ ଦିଆହେଲା ନୟାଗଡ଼ରେ, ସେ ଦେଇଥିଲେ ଯେ ଗାଁରେ ବୁଝିବା ପାଇଁ। ବୁଝିବା ଭିତରେ କାଲି ବସିଲେ, ବସିବା ପରେ ବି ତାଙ୍କର କେହି ଆସିଲେନି।
ଭଲ ପାଇକି ବାହା ହେଇଥିଲା। ତାକୁ ମନ୍ଦିରରେ ବି ଗାଁ ଲୋକ ନେଇକି ବାହା କରିଥିଲେ। ତା ଘରେ ବି ସେ 3-4 ମାସ ଥିଲା। ତାପରେ ସେ ତା ବାପ ଘରକୁ କୌଣସି କାରଣ ଯୋଗୁଁ ସେ ଛାଡ଼ିଦେଲେ। ତାପରେ ତାର ଗୋଟିଏ କନ୍ୟା ସନ୍ତାନ ଗୋଟେ ଜନ୍ମ ହେଲା। ବର୍ତ୍ତମାନ ତାକୁ 2 ବର୍ଷ ଖଣ୍ଡେ ହେବ। ତେଣୁ ସେ ଝିଅଟି କେମିତି ଥଇଥାନ ହେବ, ସେଇଥିପାଇଁ ଗାଁ ଲୋକ ବର୍ତ୍ତମାନ ଚିନ୍ତା କରିକି ତାକୁ ତା ଘରେ ନେଇକି ଆମେ ଛାଡ଼ିଛୁ। ଆଉ ସେଇଥିପାଇଁ ଗାଁ ଲୋକ ଜମା ହେଇଛନ୍ତି।
ଆଗକୁ ଆଉ କିଛି ଖବର ଦେଖିବା, ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ପୁଣି ବଲାଙ୍ଗୀରରୁ ବିପୁଳ ପରିମାଣର ବେଆଇନ କଫ୍ ସିରପ୍ ଜବତ। ପାଟଣାଗଡ଼ ରାସ୍ତା ପଥର ଚେପାରେ ଚଢ଼ାଉ କରି 5920 ବୋତଲ କଫ୍ ସିରପ୍ ଜବତ କରିବା ସହ 5 ଜଣଙ୍କୁ ଗିରଫ କରିଛି ପୋଲିସ। ସଦର ଏସ୍ଡିପିଓ ଶ୍ରୀମନ୍ତ ବାରିକଙ୍କ ନେତୃତ୍ୱରେ ଏକ ଟିମ୍ ପଥରଚେପାଠାରେ ଗାଡ଼ି ଯାଞ୍ଚ ବେଳେ ଏକ ପିକଅପ୍ ଭ୍ୟାନ୍ରୁ 37 ପେଟି କଫ୍ ସିରପ୍ ଜବତ ହୋଇଥିଲା। ଏହି ଘଟଣାରେ 5 ଜଣ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ସେମାନଙ୍କ ନିକଟରୁ ନଗଦ 70,850 ଟଙ୍କା, 7ଟି ମୋବାଇଲ ଫୋନ୍, ଗୋଟିଏ କାର୍ ଓ ପିକଅପ୍ ଭ୍ୟାନ୍କୁ ପୋଲିସ ଜବତ କରିଛି। ଗିରଫ ଅଭିଯୁକ୍ତମାନେ ବଲାଙ୍ଗୀର, ପାଟଣାଗଡ଼, ବରଗଡ଼ ଓ ନୂଆପଡ଼ା ଅଞ୍ଚଳର ବୋଲି ବଲାଙ୍ଗୀର ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ସଦର PS Balangir under ଆମେ ଗୋଟେ ଇଣ୍ଟରଷ୍ଟେଟ୍ କ୍ରିମିନାଲ ଗ୍ୟାଙ୍ଗର 5 ଲୋକ ଆମେ ଧରୁଛୁ। ତାଙ୍କ ସାଙ୍ଗରେ 5920 cough syrup bottle seize କରାଯାଇଛି। और ये जो गैंग ଥିଲା, ये गैंग ବଲାଙ୍ଗୀର, ନୂଆପଡ଼ା, ବରଗଡ଼ ଏ ତିନିଟା ଜିଲ୍ଲାରେ ଅପରେଟ୍ କରୁଥିଲେ। ଇଏ ଗ୍ୟାଙ୍ଗର ଆଜି ସୁଦ୍ଧା ଆମେ 5 ଲୋକ ଆରେଷ୍ଟ କରୁଛୁ। ଗୋଟିଏ କାର୍ଟନରେ 160 ବଟଲ୍ସ ରହୁଛି, ତ ଓଭରଅଲ୍ ବଟଲ୍ ହେଇଛି 5920। ତ ଆପ୍ରୋକ୍ସିମେଟଲି 6000 ବଟଲ୍ ସିଜ୍ କରାଯାଇଛି, 70,000 କ୍ୟାସ୍ ସିଜ୍ କରାଯାଇଛି। ତାଙ୍କ ଦୁଇଟା ଗାଡ଼ି ଯେଉଁ ଏମାନେ ୟୁଜ୍ କରୁଥିଲେ କ୍ରାଇମ୍ କରିବା ପାଇଁ, ଦୁଇଟା ଗାଡ଼ି ଆମେ ସିଜ୍ କରୁଛୁ। ସେଥିରେ ଗୋଟେ ମହିନ୍ଦ୍ରା TUV ଗାଡ଼ି ଅଛି।
କୋରାପୁଟ ଜିଲ୍ଲା କୋଟପାଡ଼ରେ ରୋଡ ରୋମିଓ, ଡକାୟତି, ଗଞ୍ଜେଇ ଚାଲାଣ ଭଳି ବିଭିନ୍ନ ଅପରାଧୀଙ୍କୁ ସାବାଡ଼ କରିବାକୁ ପୋଲିସ ପ୍ରସ୍ତୁତ କରିଛି ବ୍ଲୁ ପ୍ରିଣ୍ଟ। ସହରର ପ୍ରମୁଖ ସ୍ଥାନ ସହ ପ୍ରତି ଛକରେ ଲାଗିଛି 35ରୁ ଅଧିକ କ୍ୟାମେରା। ଏହି ସିସିଟିଭି ଫୁଟେଜର ଆଧାରରେ ଧରାପଡ଼ିବେ ଅପରାଧୀ। ପୋଲିସର ଏଭଳି ପ୍ରୟାସକୁ ସ୍ୱାଗତ କରିଛନ୍ତି ସହରବାସୀ।
କୋରାପୁଟ ଜିଲ୍ଲା କୋଟପାଡ଼ରେ ଅପରାଧୀଙ୍କୁ ସାବାଡ଼ କରିବାକୁ ପୋଲିସ ପ୍ରସ୍ତୁତ କରିଛି ବ୍ଲୁ ପ୍ରିଣ୍ଟ।
ଛତିଶଗଡ଼କୁ ସଂଯୋଗ କରୁଥିବା 63 ନମ୍ବର ଜାତୀୟ ରାଜପଥର ଅନେକ ସ୍ଥାନରେ ଲଗାଯାଇଛି ସିସିଟିଭି। ଏହି ରାସ୍ତାରେ ହେଉଥିବା ଗଞ୍ଜେଇ ଚାଲାଣ, ଡକାୟତି ଭଳି ଅପରାଧ ରୋକିବାକୁ କୋଟପାଡ଼ାର ଅନେକ ସ୍ଥାନରେ ଲଗାଯାଇଛି 35ଟି କ୍ୟାମେରା। ଏହାଦ୍ୱାରା ଅପରାଧ ନିୟନ୍ତ୍ରଣ କରାଯାଇପାରିବ ବୋଲି କହିଛନ୍ତି ଏସ୍ଡିପିଓ ହରେକୃଷ୍ଣ ମାଝୀ। ସେପଟେ ପୋଲିସର ଏଭଳି ପ୍ରୟାସକୁ ସ୍ୱାଗତ କରିଛନ୍ତି କୋଟପାଡ଼ବାସୀ।
ଏଟାର କିଛି ମେଣ୍ଟେନାନ୍ସ ଜରୁରୀ ନାହିଁ। ଏଇଟା ଅଟୋମେଟିକ୍ ପାୱାରଫୁଲ୍ କ୍ୟାମେରା ଅଛି, ଆଉ ସେଇଟା କିଛି ସେମିତି ମେଣ୍ଟେନାନ୍ସ ଦରକାର ହେବନି।
ସେଇଠି ଯଦି ସିସି କ୍ୟାମେରା ଲାଗିଛନ୍ତି, ଏମିତି ସବୁ ଏନ୍ଏସିରେ ଯଦି ଏମିତି ସିସି କ୍ୟାମେରା ଲଗାଇବେ, ତାହେଲେ ଆମ ଓଡ଼ିଶାରେ ଆଉ ନାରୀମାନେ ଶୋଷଣ ହେଇପାରିବେ ନାହିଁ କି ନାରୀମାନଙ୍କୁ କୌଣସି ଅସତ୍ ବ୍ୟବହାର କିଏ କରିପାରିବେ ନାହିଁ। ଏହାର ଭୟ ନିଶ୍ଚିତ ଭାବରେ ଅଭିଯୁକ୍ତର ରହିବ।
ଅନ୍ୟପଟେ କୋଟପାଡ଼ା ଅଞ୍ଚଳର କୁସୁମୀ ଛକ ନିକଟରେ ଟ୍ରାଫିକ୍ ସମସ୍ୟା ଲାଗି ରହିଛି। ଆଉ ଯୁବକମାନେ ବାଇକ୍ ଦ୍ରୁତ ବେଗରେ ଚଳାଉଛନ୍ତି। ଏହାକୁ ନିୟନ୍ତ୍ରଣ କରିବା ସହିତ ରାତ୍ରିକାଳୀନ ପେଟ୍ରୋଲିଂକୁ ମଧ୍ୟ କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ହଁ, ତାର ମନିଟରିଂ ରୁମ୍ ଦରକାର। ପୋଲିସ ତାର ପାଇଁ ଗୋଟେ ପ୍ରପରଲି ମନିଟରିଂ କଲେ ହିଁ ତାର ମାନେ କାମରେ ଆସିବ। କିମ୍ବା ଏବେ ଯେମିତି ଆମର ଟ୍ରାଫିକ୍ ପୋଷ୍ଟ ଲାଗିଲା, ଟ୍ରାଫିକ୍ ଲାଇଟ୍ ଲାଗୁନାହିଁ, ୱେଷ୍ଟ ହେଇକିରି ପଡ଼ିଲା, ସେମିତି ଏଇଟା ବି ସେମିତି ନ ହଉ ଆମେ କହିବା କଥା, ତାକୁ ପ୍ରପରଲି ମେଣ୍ଟେନ୍ କରିବାକୁ ପଡ଼ିବ।
ବର୍ତ୍ତମାନ ପରିପ୍ରେକ୍ଷୀରେ ଏଇଟା ଯଦି କାର୍ଯ୍ୟକାରୀ ହେବ, ଏହାର ମେଣ୍ଟେନାନ୍ସ ଯଦି ଠିକ୍ ଭାବରେ ହେବ, ନିଶ୍ଚିତ ଭାବରେ ଏହା ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଦୀର୍ଘଦିନ ପରେ ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ ପ୍ରସ୍ତୁତ ହୋଇଥିବା ବ୍ଲୁ ପ୍ରିଣ୍ଟରେ ପୋଲିସକୁ କେତେ ସଫଳତା ମିଳୁଛି ଏବଂ ସାଧାରଣ ଲୋକ କେତେ ଉପକୃତ ହୋଇପାରିବେ, ତାହାକୁ ଅପେକ୍ଷା। ବରିଗୁମାରୁ ଏନ୍ ପିମ୍ପଲ୍ସ କୁମାରଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।
ପଞ୍ଚାୟତ ପ୍ରତିନିଧିଙ୍କୁ ବ୍ଲକ ଅଧିକାରୀଙ୍କ ଅଣଦେଖାର ପ୍ରତିବାଦ। ଅନୁଗୁଳ ପଞ୍ଚାୟତ ସମିତି ବୈଠକ ବର୍ଜନ କରି ଧାରଣାରେ ବସିଥିଲେ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟ। ଆଠମଲ୍ଲିକ ବିଧାୟକ ରମେଶ ସାଏ ଓ ଏମ୍ପିଙ୍କ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚି ଏହାର ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଅନୁଗୁଳ ପଞ୍ଚାୟତ ସମିତିର ଦଶମ ସାଧାରଣ ପରିଷଦ ବୈଠକରେ ହଟ୍ଟଗୋଳ। ନିର୍ବାଚିତ ଲୋକପ୍ରତିନିଧିଙ୍କୁ ବ୍ଲକ କର୍ମଚାରୀଙ୍କ ଅଣଦେଖା କରୁଥିବା ଅଭିଯୋଗ। ଏହାର ପ୍ରତିବାଦରେ ଜନପ୍ରତିନିଧିମାନେ ପଞ୍ଚାୟତ ସମିତି ବୈଠକ ବର୍ଜନ କରି ଧାରଣାରେ ବସିଥିଲେ। ବ୍ଲକରେ ପ୍ରାୟ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସରକାରୀ ଅନୁଦାନର ସଦୁପଯୋଗ କରାଯାଇ ପାରୁନାହିଁ। 235ଟି ରାଜସ୍ୱ ଗ୍ରାମ ମଧ୍ୟରୁ 10ଟି ରାଜସ୍ୱ ଗ୍ରାମ ଦୀର୍ଘ 5 ବର୍ଷ ହେବ ଏସ୍ସିସିସି ଡାଟାରେ ସାମିଲ ହୋଇନଥିବାରୁ ସରକାରଙ୍କ ଯୋଜନା ପହଞ୍ଚି ପାରୁନି। ସେହିପରି ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର ଓ ବିଦ୍ୟାଳୟରେ ଶିକ୍ଷକ ପଦବୀ ଖାଲି ପଡ଼ିଥିଲେ ମଧ୍ୟ ତାହା ପୂରଣ ହେଉନାହିଁ। ଡାକ୍ତର ନଥିବାରୁ ରୋଗୀ ସେବା ବାଧାପ୍ରାପ୍ତ ହେଉଛି।
ବିଗତ 3-4 ବର୍ଷ ଧରି 235 ରାଜସ୍ୱ ଗ୍ରାମ ମଧ୍ୟରୁ 10ଟି ଗ୍ରାମ ରାଜସ୍ୱ ଗ୍ରାମ SCCC ଡାଟାରୁ ପୁରା ସମ୍ପୂର୍ଣ୍ଣ ବାହାର ଅଛି। ସେଠିକାର ଗରିବ ଖଟିଖିଆ ମଜୁରିଆ ଲୋକମାନେ ତାଙ୍କର କୌଣସି ସରକାର ପାଖରୁ କୌଣସି ପ୍ରକାର ସୁବିଧା ସୁଯୋଗ ପାଉନାହାନ୍ତି। ପ୍ରତିନିଧିମାନଙ୍କୁ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରୁଛି।
ଏଠି ଆମର ଯେଉଁ ପ୍ରଶାସନ ଯାହା କରୁଛନ୍ତି, ଆମେ ତ କିଛି ଜାଣିପାରୁନୁ। ଆମ ଗୋଟେ ପଞ୍ଚାୟତରେ ଯାହା କାମ ହେଉଛି ନା ସରପଞ୍ଚ ଜାଣୁଛି ନା ସମିତି ମେମ୍ବର ଜାଣୁଛନ୍ତି। ସେ ସବୁ ଆସିଷ୍ଟାଣ୍ଟ ଇଞ୍ଜିନିୟର, ବିଡ଼ିଓ ସବୁ ତାଙ୍କର ନେଇକି ସେମାନେ କାହାକୁ ନ ଜଣେଇକି ସେମାନେ ତାଙ୍କର ଲେଆଉଟ୍ ଦେଉଛନ୍ତି, ସେମାନେ କାମ କରୁଛନ୍ତି। ହସ୍ପିଟାଲରେ ଗଲା ଆମର ଯେଉଁ ମିଟିଂ ହେଇଥିଲା, ସମିତି ମିଟିଂ ହେଇଥିଲା 3 ମାସ ଆଗରୁ, ସେ ମିଟିଂରେ ଆମକୁ ପ୍ରତିଶ୍ରୁତି ଦିଆହେଇଥିଲା ଯେ ଆମେ ସପ୍ତାହକୁ 2 ଦିନ ଆମେ ଡାକ୍ତର ସେଠି ଯୋଗାଇ ଦେବୁ କିମ୍ବା ଜଣେ ଟେକ୍ନିସିଆନକୁ ଦେବୁ। ସେଟା ବି କାର୍ଯ୍ୟକାରୀ କଲେନି।
ଅନୁଗୁଳ ବ୍ଲକରେ ଏହି ସମସ୍ୟା ଆଜିର ନୁହେଁ, ତଥାପି ଏହାକୁ ଅଣଦେଖା କରି ଆସୁଛନ୍ତି ସମସ୍ତେ। ନିର୍ବାଚିତ ପ୍ରତିନିଧିମାନେ ଧାରଣାରେ ବସିଥିବା ସ୍ଥଳକୁ ଆସି ସେମାନଙ୍କ ଅଭିଯୋଗ ସବୁ ଶୁଣିଥିଲେ ଆଠମଲ୍ଲିକ ବିଧାୟକ। ସେମାନଙ୍କର ଦାବି ସମ୍ପର୍କରେ ଜିଲ୍ଲା ପ୍ରଶାସନକୁ ଜଣାଇ ତାହାର ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଡାକ୍ତର ସମସ୍ୟା ଗୋଟେ ସମସ୍ତଙ୍କ ସମସ୍ୟା ରହିଛି। ଏଇଟା ଜିନିଷ ଗତ ଥର ମଧ୍ୟ ଡିସ୍କସନ୍ ହେଇଥିଲା। ତାକୁ ସେମାନେ ଧାର୍ଯ୍ୟ କରିଥିଲେ ଯେ ଅତି କମ୍ ସମୟ ଭିତରେ ଆମେ ଫିଲ୍ଅପ୍ କରିବୁ ବୋଲି। ଯେହେତୁ CDMO ଏଇ ଜିନିଷ କରିନାହାନ୍ତି, ଜିଲ୍ଲାପାଳଙ୍କ ଠାରୁ ମଧ୍ୟ ପ୍ରତିଶ୍ରୁତି ସେମାନେ ପାଇ ଜାଣିବାକୁ ଚାହିଁଥିଲେ ଯେ କାହିଁକି ଏଇଟା ହେଉନାହିଁ ବୋଲି। ବାର୍ଦ୍ଧକ୍ୟ ଭତ୍ତା ଠାରୁ ଆରମ୍ଭ କରି ବିଭିନ୍ନ ଭତ୍ତା ସେମାନେ ଯେହେତୁ ଜିଲ୍ଲାପାଳଙ୍କ ପ୍ରକୋଷ୍ଠକୁ ସମସ୍ତେ ଆସୁଛନ୍ତି, ଆପଣ ଅଭିଯୋଗ ପ୍ରକୋଷ୍ଠକୁ, ସେଇଦିନ ସେଠାରେ ସେ ସାଙ୍କସନ୍ କରିଦେଉଛନ୍ତି ବୋଲି। ତେଣୁ ତାଙ୍କର ଡିମାଣ୍ଡ ଥିଲା ଯେ ଆଜ୍ଞା ଦେଖନ୍ତୁ, ଆମେ ଯେହେତୁ PRI member, ଆମର ଯେଉଁ ଅନୁସାରେ ପଞ୍ଚାୟତରୁ ଜିନିଷ ପ୍ରସ୍ତାବ ଆସିବା କଥା ନ ଆସି ଜିଲ୍ଲାପାଳ ଯଦି ଏଇଟା ସବୁ ଜିନିଷ ସାଙ୍କସନ୍ କରିଦେବେ, ତାହେଲେ ଆମ ପଞ୍ଚାୟତର ଲୋକ ନିଶ୍ଚିତ ଭାବରେ ବଞ୍ଚିତ ହେବେ।
କେବେ ସେମାନଙ୍କ ସମସ୍ୟାର ସମାଧାନ କରିବାରେ ଜିଲ୍ଲା ପ୍ରଶାସନ ସକ୍ଷମ ହେଉଛି, ତାହାକୁ ଅପେକ୍ଷା। ଅନୁଗୁଳରୁ ଶୁଭରଞ୍ଜନ ନାଥ, MBC news.
ମହିଳା କମିଶନ ଅଧ୍ୟକ୍ଷା ଶ୍ରୀମତୀ ବେହେରାଙ୍କ ଅଚାନକ ବୌଦ୍ଧ ଗସ୍ତ। ପ୍ରଥମେ ବୌଦ୍ଧ ଜିଲ୍ଲାର ମୁଖ୍ୟ ଡାକ୍ତରଖାନାରେ ପହଞ୍ଚି ରୋଗୀଙ୍କ ସହ ଆଲୋଚନା କରି ଗାଇନିଂ ୱାର୍ଡର ରୋଗୀମାନଙ୍କ ସୁବିଧା ଅସୁବିଧା ପଚାରି ବୁଝିଥିଲେ। ଯାହା କିଛି ଅସୁବିଧା ରହିଛି ତାହାର ସମାଧାନ କରାଯିବା ସହ ଗ୍ରାମାଞ୍ଚଳରେ ରହୁଥିବା ମହିଳାମାନଙ୍କ ସୁବିଧା ପାଇଁ କେନ୍ଦ୍ର ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରାଯିବ ବୋଲି ସୂଚନା ଦେଇଛନ୍ତି ଶ୍ରୀମତୀ ବେହେରା।
ଏଇଟା ମୋର ସରପ୍ରାଇଜ୍ ଭିଜିଟ୍ ଥିଲା। ତ ୱାନ୍ ଷ୍ଟପ୍ ସେଣ୍ଟରଟି ଠିକ୍ ପ୍ରପରଲି କାମ କରୁଛି ନା ନାହିଁ, ଏହା ସହିତ ମେଡ଼ିକାଲ ଗାଇନିଂ ୱାର୍ଡ଼ରେ ଚିକିତ୍ସା ସୁବିଧା ଠିକ୍ଠାକ୍ରେ ମିଳୁଛି ନା ନାହିଁ, ତାହା ମୁଁ ପରିଦର୍ଶନ କରିବାକୁ ଆସିଥିଲି। ସଖୀ ୱାନ୍ ଷ୍ଟପ୍ ସେଣ୍ଟର ରିସେଣ୍ଟଲି ଖୋଲିଛି, ତା ସହିତ ମଧ୍ୟ ପିଲାମାନେ ବହୁତ ଭଲ କାମ କରୁଛନ୍ତି ଏବଂ ସେମାନଙ୍କ ଯାହା ରିକ୍ୱାରମେଣ୍ଟ ରହିଛି ସେ ଅନୁସାରେ ମୁଁ ମଧ୍ୟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ରେକମେଣ୍ଡ କରିବି।
ବିଡିଏ ଦ୍ୱାରା ପରିଚାଳିତ ଗଞ୍ଜାମ ଅର୍ବାନ ଟ୍ରାନ୍ସପୋର୍ଟ ସର୍ଭିସ ଲିମିଟେଡ୍ରେ ବ୍ୟାପକ ଅର୍ଥ ହରିଲୁଟ୍ ଅଭିଯୋଗ। ଏନେଇ ଆଜି ଭାରତୀୟ ବିକାଶ ପରିଷଦ ଶୋଭାଯାତ୍ରାରେ ଆସି ଆରଡିସିଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛି। ସହରର ବିଭିନ୍ନ ସ୍ଥାନକୁ ଯାତାୟାତ କରିବା ପାଇଁ Brahmapur Development Authority Ganjam Urban Transport Service Limited ନାଁରେ ପ୍ରାୟ 30ରୁ ଅଧିକ ସଟଲ ବସ୍ ଏବଂ ଟାଉନ୍ ବସ୍ ସେବା ଆରମ୍ଭ କରିଛି। ଏ ସଂସ୍ଥାରେ ଜିଲ୍ଲାର ବରିଷ୍ଠ ଆଇଏଏସ୍ ଅଧିକାରୀ ଏବଂ ଓଏଏସ୍ ଅଧିକାରୀ ସଦସ୍ୟ ରହି ନିର୍ଦ୍ଦିଷ୍ଟ ଗୋଟିଏ ଗାଡ଼ି ମାଲିକକୁ ଅନୁକମ୍ପା ଦେଖାଉଛନ୍ତି ବୋଲି ଅଭିଯୋଗ କରିଛି ପରିଷଦ। ବିନା ଟେଣ୍ଡରରେ ସମସ୍ତ ବସ୍କୁ ଦୈନିକ 148 ଟଙ୍କା ଭଡ଼ାରେ ପ୍ରଦାନ କରୁଛନ୍ତି। ଲକ୍ଷ ଲକ୍ଷ ଟଙ୍କା ପ୍ରଦାନ କରି ସରକାର ବସ୍ କ୍ରୟ କରି ଆଣୁଛନ୍ତି। ଏପଟେ ଗଞ୍ଜାମ ଜିଲ୍ଲା ପ୍ରଶାସନ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ଶାଗମାଛ ଦରରେ ପ୍ରଦାନ କରି ବିଗତ 5 ବର୍ଷ ମଧ୍ୟରେ ସରକାରକୁ 6 କୋଟି ଟଙ୍କାର କ୍ଷତି ଦେଖାଇଛନ୍ତି। ତେଣୁ ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କୁ ପ୍ରଦାନ କରିଛି ବିକାଶ ପରିଷଦ।
ଆମର ବିଏମସି ଗୋଟେ ବସ୍ 20 ଲକ୍ଷ ଟଙ୍କାରେ କ୍ରୟ କରି ସେ ବିନା ଟେଣ୍ଡରରେ ପ୍ରଥମ ବର୍ଷ 2 କୋଟି ଟଙ୍କା ଇନକମ୍ ଦେଖେଇ 2015-16 ମସିହାରୁ ଏକ ବ୍ୟକ୍ତିକୁ, ପ୍ରାଇଭେଟ ବ୍ୟକ୍ତିକୁ 148 ଟଙ୍କା ଇନକମ୍ରେ ସେମାନେ ବସ୍ ଦୈନିକ ଭଡ଼ାରେ ପ୍ରଦାନ କରିଛନ୍ତି, ଯାହାକି ସମ୍ବିଧାନ ଏବଂ ଭାରତୀୟ କମ୍ପାନୀ ଆକ୍ଟ ଏବଂ ଓଡ଼ିଶା ଫାଇନାନ୍ସ ରୁଲ୍ର ଉଲ୍ଲଂଘନ ହୋଇଛି। ତେଣୁ ସେଇ କର୍ମଚାରୀ, ଉଚ୍ଚପଦସ୍ଥ IAS, IPS and OAS କର୍ମଚାରୀମାନଙ୍କୁ ଚାକିରିରୁ ବହିଷ୍କାର କରାଯାଉ ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟ ମାଡ୍ରାସ ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଦୁର୍ନୀତିଗ୍ରସ୍ତ କର୍ମଚାରୀମାନେ ହେଉଛନ୍ତି ଦେଶର ଉନ୍ନତିରେ ବାଧକ, ତାଙ୍କୁ ଦେଶଦ୍ରୋହୀ ଘୋଷଣା କରାଯାଉ।
ଆଗକୁ ଖବର ଜାରି ରହିବ, ସମୟ ହେଉଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ସ୍ୱାଗତ। ନବରଙ୍ଗପୁର ମଡେଲ ଡିଗ୍ରୀ କଲେଜରେ ଏକ ଆତ୍ମସୁରକ୍ଷା ସମ୍ପର୍କିତ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଝିଅମାନେ କିପରି ନିଜ ସୁରକ୍ଷା ନିଜେ କରିପାରିବେ ସେ ନେଇ ସଚେତନ କରାଯାଇଥିଲା। ଝିଅମାନେ ବିଭିନ୍ନ ସମୟରେ ସମ୍ମୁଖୀନ ହେଉଥିବା ନାନା ପ୍ରକାର ଅସୁବିଧାକୁ କିପରି ମୁକାବିଲା କରିବେ ସେ ନେଇ 12 ଦିନିଆ ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଛି। ଏସ୍ପି ନୀତିନ କୁଶଲକର ଯୋଗଦେଇ ଝିଅମାନେ କିପରି ଆତ୍ମନିର୍ଭରଶୀଳ ହୋଇ ପ୍ରତ୍ୟେକ ପରିସ୍ଥିତିକୁ ମୁକାବିଲା କରିପାରିବେ ତା ଉପରେ ଝିଅମାନଙ୍କୁ ଟିପ୍ସ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ନବରଙ୍ଗପୁର ମହାବିଦ୍ୟାଳୟର ଅଧ୍ୟକ୍ଷ, ମଡେଲ ଡିଗ୍ରୀ କଲେଜର ଅଧ୍ୟକ୍ଷ, କୋଅର୍ଡିନେଟର ପ୍ରମୁଖ ଯୋଗଦେଇ ଝିଅମାନଙ୍କୁ ଏହି କର୍ମଶାଳା ସମ୍ପର୍କରେ ଅବଗତ କରାଇଥିଲେ।
ମଡେଲ ଡିଗ୍ରୀ କଲେଜ ନବରଙ୍ଗପୁର ଏଠି ସେଲ୍ଫ ଡିଫେନ୍ସ ଫର୍ ଗର୍ଲସର ପ୍ରୋଗ୍ରାମ ଆରେଞ୍ଜ ହେଇଛି। ସେମାନେ ମୋତେ ଡାକିଥିଲେ ଆଜ୍ ଏ ଚିଫ୍ ଗେଷ୍ଟ और ମୁଁ ଭାବୁଛି ଏଇଟା ପୁଲିସ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ କାମ କି ଝିଅମାନଙ୍କୁ ଆମେ କେମିତି ସେଲ୍ଫ ଡିଫେନ୍ସରେ ଟ୍ରେନ୍ କରିବା और କେମିତି ହେଲେ ଆମର ସମାଜରେ ନାରୀ ସୁରକ୍ଷାର ଗୋଟେ କାମ ଅଛି, ସେଟାକୁ ଆମେ ଆଗକୁ ନେବା। ସେଟା ପାଇଁ ମୁଁ ବହୁତ ଖୁସି ଅଛି କି ଏ ପ୍ରୋଗ୍ରାମ ଆୟୋଜିତ ହେଇଛି।
ଗୋଟେ ମାଷ୍ଟର ଟ୍ରେନର, ମୁଁ ଏଠି ସମସ୍ତଙ୍କୁ ମାନେ ଟ୍ରେନିଂ ଦେବି, ମୋତେ ବହୁତ ଖୁସି ଲାଗୁଛି। ମାରିବା, ଲାତ ମାରିବା, ମାନେ କିଏ ଆମ ଚୁଟି ଧରିଲେ, ହାତ ଧରିଲେ, ଆମକୁ କିଏ ଧରିଲେ, ସବୁ ମାନେ କେମିତି ମୁଁ ନିଜକୁ ରକ୍ଷା କରିପାରିବି ସେ ବିଷୟରେ ମୋତେ ସବୁ ଶିଖାଯାଇଛି।
ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଛି ଟୁସୁ ମେଳା। ମକର ସଂକ୍ରାନ୍ତିରୁ ଆରମ୍ଭ ହୋଇ 7 ଦିନ ଧରି ଧୁମଧାମରେ ଚାଲିଥାଏ ଏହି ଟୁସୁ ମେଳା, ଯାହାକୁ ନେଇ ସମଗ୍ର ମୟୂରଭଞ୍ଜ ଜିଲ୍ଲା ଉତ୍ସବ ମୁଖର। ଅନ୍ୟପଟେ ଆଦିବାସୀମାନଙ୍କର ଏହି ମେଳା ଦେଖିବାକୁ ମୟୂରଭଞ୍ଜ ଜିଲ୍ଲାରେ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ଦେଖିବାକୁ ମିଳିଥାଏ।
ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ମୟୂରଭଞ୍ଜ ଜିଲ୍ଲାରେ ଆରମ୍ଭ ହୋଇଯାଇଛି ମକର ମେଳା। ଏହି ମେଳା ମକର ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇ 7 ଦିନ ଧରି ଧୁମଧାମରେ ପାଳିତ ହୋଇଥାଏ। ଏହି ଅବସରରେ ମହାନ୍ତ ସମ୍ପ୍ରଦାୟର ପ୍ରସିଦ୍ଧ ଟୁସୁ ପୂଜା ମଧ୍ୟ ଦେଖିବାକୁ ମିଳିଥାଏ। ମକର ସଂକ୍ରାନ୍ତିର 2 ଦିନ ପରେ ଟୁସୁ ମାଙ୍କ ମୂର୍ତ୍ତିକୁ ବିସର୍ଜନ କରାଯାଇଥାଏ। ଗୋଟିଏ ସ୍ଥାନକୁ ପ୍ରତ୍ୟେକ ଗ୍ରାମର ଟୁସୁ ମୂର୍ତ୍ତିକୁ ଆଣି ସହର ପରିକ୍ରମା ପରେ ମୂର୍ତ୍ତି ବିସର୍ଜନ କରାଯାଇଛି। ଏହି ମେଳାରେ ହଜାର ହଜାର ଲୋକଙ୍କ ଭିଡ଼ ଲାଗିଥାଏ।
ପରମ୍ପରା କେବେଠୁ ହେଇଛି ଆମେ ସେଟା କହିପାରିବୁନି, କିନ୍ତୁ ଏ ଭିଡ଼ଟା ଏମିତିଆ ହେଉଛି ଯେ ଆମର ଗୋଟେ ସବୁଠାରୁ ବଡ଼ ଦେବତା ଆସିଲା ମାରାଙ୍ଗବୁରୁ। ସେ ମାରାଙ୍ଗବୁରୁ ହେଲେ ମାଧ୍ୟମରେ ଆମେ ସେଟା ପରିଚାଳିତ କରୁଛୁ, ଆଉ ସେଟା ନା ହେଲେ ଆମେ ଚଳିପାରିବ ନାହିଁ। ଏବଂ ସବୁ ଯେ କୌଣସି ଜାଗାରେ ଯଦି ପୂଜା ପଦ୍ଧତି କରାଯାଏ, ପ୍ରଥମରେ ସେ ମାରାଙ୍ଗବୁରୁ।
ପ୍ରକୃତରେ ଏ ମେଳା ତ 50 ବର୍ଷରୁ ଉର୍ଦ୍ଧ୍ୱ ହେବ। ଏଠି ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ଏ କମିଟିରେ ରୁହନ୍ତି ଏବଂ ପରିଚାଳନା ଯାହା ବି ହେଉ, ଠାକୁରଙ୍କ ଦୟାରୁ ଏ ମେଳାରେ ଆଜି ପର୍ଯ୍ୟନ୍ତ ଏ 50 ବର୍ଷ ଭିତରେ କୌଣସି କିଛି ଦୁର୍ନୀତି ଘଟିନାହିଁ।
ସେହିପରି ଆଦିବାସୀ ସମ୍ପ୍ରଦାୟର ନିଆରା ପରମ୍ପରା ଦାମୋଦର ମେଳା। ସାନ୍ତାଳ ସମ୍ପ୍ରଦାୟର ପରମ୍ପରା ଅନୁଯାୟୀ ମକର ସଂକ୍ରାନ୍ତିର 2 ଦିନ ପରେ ପୂର୍ବପୁରୁଷଙ୍କ ସମୂହ ଅସ୍ଥି ବିସର୍ଜନ କରାଯାଇଥାଏ। ଏହାକୁ ଦାମୋଦର ଯାତ୍ରା କୁହାଯାଏ। ବାରିପଦାର ବୁଢ଼ାବଳଙ୍ଗ ନଦୀର ବାରୁଣୀ ଘାଟରେ ଦାମୋଦର ମେଳା ଅନୁଷ୍ଠିତ ହୋଇଛି। ପରମ୍ପରା ଅନୁଯାୟୀ ଏହି ଦିନ ସମସ୍ତେ ଲଣ୍ଡା ହୋଇ ପୂର୍ବପୁରୁଷଙ୍କ ସମୂହ ଅସ୍ଥି ବିସର୍ଜନ କରିଥାନ୍ତି। ଏଥିପାଇଁ ବାରୁଣୀ ଘାଟରେ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହୋଇଥିଲା। ଏହି ଅବସରରେ ନଦୀ ପଠାରେ ଆଦିବାସୀଙ୍କ ପାରମ୍ପରିକ ନାଚ ଗୀତର ଆସର ବେଶ୍ ନିଆରା।
ଖୁସିରେ ଛୁଆ ପିଲା ଆଉ ସମସ୍ତେ ଆସିକି ବହୁତ ଆନନ୍ଦ ନିଅନ୍ତି। ଆଉ କିଛି ଆମର ସମ୍ପ୍ରଦାୟ, ଆମର ମାହାନ୍ତ ସମ୍ପ୍ରଦାୟର କିଛି ଅଛନ୍ତି ଲୋକ, ସେମାନଙ୍କର ଦେବୀ ଯେଉଁ ଠୁସୁକୁ ଦେବୀ ବୋଲି ସେମାନେ ମାନନ୍ତି, ସେଇ ଠୁସୁକୁ ଆଣିକି ଏମାନେ ପାଣିରେ ଭସାନ୍ତି।
ଏଠି ତିନିଟା ନଦୀର ଏଠି ତ୍ରିବେଣୀ, ସେଥିପାଇଁ ଏଠି ଆମର ସାନ୍ତାଳ ଜାତିର ଯେତେ ବର୍ଷ ଯାକରେ ମରିଥାନ୍ତି, ଏଇଠି ଆସି ଏକା ଦିନରେ ଏଇ ସଙ୍ଗମ ସ୍ଥଳୀରେ ଅସ୍ଥି ବିସର୍ଜନ କରାଯାଏ। ବହୁତ ବର୍ଷ ପୂର୍ବରୁ, ମାନେ ମୋ ଆମ ହିସାବରେ ତ କହିପାରୁନା, ମୋ ଜେଜେବାପା ଅମଳରୁ ବି ତା ଆଗରୁ ବି ଏଠି ଅସ୍ଥି ବିସର୍ଜନ ହେଉଥିଲା।
ପ୍ରତିବର୍ଷ ମକର ସଂକ୍ରାନ୍ତି ଠାରୁ 7 ଦିନ ଧରି ଲାଗିଥାଏ ଟୁସୁ ପୂଜା ସହ ଦାମୋଦର ମେଳା। ଏଥିପାଇଁ ଆୟୋଜକ କମିଟି ଓ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ପ୍ରଭାସ କୁମାର ସାହୁଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।
ଜମୁଛି ବାଘମାରୀ ଅଟ୍ରି ମକର ମହୋତ୍ସବ। ସ୍ଥାନୀୟ ବାଘମାରୀ ଅଟ୍ରି ଉଷ୍ମ ପ୍ରସବଣ କେନ୍ଦ୍ର ପର୍ଯ୍ୟଟନ ସ୍ଥଳ ମୁକ୍ତାକାଶ ପ୍ରଦର୍ଶନୀ ମଣ୍ଡପରେ ମହୋତ୍ସବ ମହା ଆଡମ୍ବରରେ ପରିବେଶିତ ହୋଇଯାଇଛି। ଗତକାଲି ମହୋତ୍ସବର ତୃତୀୟ ସନ୍ଧ୍ୟାରେ ବହୁ ଜନସମାଗମ ଦେଖିବାକୁ ମିଳିଥିଲା। ମହୋତ୍ସବର ମୁକ୍ତାକାଶ ମଞ୍ଚରେ ଗୋଟିଏ ପରେ ଗୋଟିଏ ପରିବେଶିତ ସାଂସ୍କୃତିକ କାର୍ଯ୍ୟକ୍ରମର ନୃତ୍ୟ ଗୀତରେ ଦର୍ଶକ ବିମୁଗ୍ଧ ହୋଇଥିଲେ।
ଖୋର୍ଦ୍ଧା ବାଘମାରୀ ଅଟ୍ରି ଉଷ୍ମ ପ୍ରସବଣ ପର୍ଯ୍ୟଟନସ୍ଥଳ ମୁକ୍ତାକାଶ ପ୍ରଦର୍ଶନୀ ମଣ୍ଡପରେ ମହା ଆଡମ୍ବରରେ ଜମୁଛି ବାଘମାରୀ ଅଟ୍ରି ମକର ମହୋତ୍ସବ। ଗତକାଲି ମହୋତ୍ସବର ଥିଲା ତୃତୀୟ ସନ୍ଧ୍ୟା। ଏହି ତୃତୀୟ ସନ୍ଧ୍ୟାରେ ମୁକ୍ତାକାଶ ମଞ୍ଚରେ ଗୋଟିଏ ପରେ ଗୋଟିଏ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଓଡ଼ିଶୀ, ସମ୍ବଲପୁରୀ, ଦେଶାତ୍ମକ ବୋଧକ, ମରାଠୀ, ଫୋକ୍ ଆଦି ନୃତ୍ୟ ପରିବେଷଣ କରାଯାଇଥିଲା, ଯାହାକୁ ଶୀତୁଆ ସନ୍ଧ୍ୟା ସତ୍ତ୍ୱେ ହଜାର ହଜାର ଦର୍ଶକ ବିଳମ୍ବିତ ରାତି ପର୍ଯ୍ୟନ୍ତ ଉପଭୋଗ କରିଥିଲେ। ନୃତ୍ୟ ଗୀତ ସହ ଦର୍ଶକମାନେ ମୀନା ବଜାରରେ ଖୁବ୍ ମଜା ଉଠାଇଛନ୍ତି। ରାମଦୋଳିରେ ଝୁଲିବା ସହ ବିଭିନ୍ନ ଚଟପଟି ଖାଦ୍ୟର ମଜା ନେଇ ଘର କରଣା କିଣାବିକାର ମଜା ମଧ୍ୟ ନେଉଛନ୍ତି।
ଏଠି ବହୁତ ଗୁଡ଼ାଏ ଷ୍ଟଲ୍ ପଡ଼ିଛି ଖାଇବା ପାଇଁ, ଲୋକ ପିଲାମାନଙ୍କ ପାଇଁ ଖେଳିବା ପାଇଁ ଆଉ ସେଲ୍ଫି ନେବା ପାଇଁ ବହୁତ ଗୁଡ଼ାଏ ଜାଗା ସବୁ କରାଯାଇଛି। ଏହାର ମାନେ ଏତେ ଭିଡ଼ ହେଉଛି, ସନ୍ଧ୍ୟାବେଳକୁ ତ ବହୁତ ଭିଡ଼ ହେଇଯିବ।
ପ୍ରଡକ୍ସନ ଆମେ ବି ନିଜେ ତିଆରି କରୁଛୁ। ଆମର ଓଡ଼ିଶା ଜୀବିକା ମିଶନ ତରଫରୁ ଆମେ ନିଜେ ଟ୍ରେନିଂ ନେଇକି ନିଜେ ବନାଉଛୁ। କେମିତି ବିଷମୁକ୍ତ ଓଡ଼ିଶା କରିବା ପାଇଁ ଆମେ ଏ ଜିନିଷ ତିଆରି କରୁଛୁ, ଲୋକଙ୍କୁ ବି ବୁଝାଉଛୁ। ଆମର ବି ଏବେ 2 ବର୍ଷ ହେଲା ଆମେ ବି ବେପାର କରୁଛୁ।
ମହୋତ୍ସବ ପଡ଼ିଆରେ 500ରୁ ଉର୍ଦ୍ଧ୍ୱ ବିଭିନ୍ନ ଷ୍ଟଲ୍ ଦେଖିବାକୁ ମିଳିଛି। ମହୋତ୍ସବ ଯାତ୍ରା ପରିଚାଳନା ପାଇଁ ବ୍ୟାରିକେଡ୍ ଶାନ୍ତିଶୃଙ୍ଖଳାକୁ ଦୃଷ୍ଟିରୁ ବାଘମାରୀ ଥାନା ପକ୍ଷରୁ ପୋଲିସ ଫୋର୍ସ ମୁତୟନ କରାଯାଇଛି। କୌଣସି ଅଘଟଣକୁ ଦୃଷ୍ଟିରେ ରଖି ବେଗୁନିଆ ଅଗ୍ନିଶମ ବିଭାଗ ଓ ବେଗୁନିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ସମସ୍ତ ଡିପାର୍ଟମେଣ୍ଟକୁ ବ୍ୟାରିକେଡ୍ ସହ ସମସ୍ତ ଡିପାର୍ଟମେଣ୍ଟକୁ କରାଯାଇଛି ଏବଂ ଲୋକ ଗୋଟେ ପଟେ ଆସିବେ, ଗୋଟେ ପଟେ ଯିବେ ଏବଂ ସାଜସଜା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଆଉ ଅନ୍ୟ ସବୁ ସମସ୍ତଙ୍କ ଡିପାର୍ଟମେଣ୍ଟକୁ ଯେଉଁ ଯେଉଁ ଦାୟିତ୍ୱ ଦେବା କଥା ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଛି।
କିଛି ବର୍ଷ ହେଲା ମକର ମେଳାରୁ ମକର ମହୋତ୍ସବରେ ପରିଣତ ହେଇଛି। ଏଠି ପ୍ରାୟ ଦିନକୁ 50,000ରୁ 60,000 ଲୋକ ଏକତ୍ରିତ ହୁଅନ୍ତି। ଏଇଟା 5 ଦିନ ଧରିକି ମହୋତ୍ସବଟା ହୁଏ, କିନ୍ତୁ ଏଠି ବି ଏ ମେଳାଟା ଲାଗି ରହେ, ପ୍ରାୟ 15 ଦିନ ଖଣ୍ଡେ ଲାଗି ରହେ।
ବେଗୁନିଆ ମାଟିର ଗୌରବକୁ ବିଶ୍ୱ ଦରବାରରେ ପହଞ୍ଚାଇବାର ଉଦ୍ୟମକୁ ନେଇ ଏହି ମହୋତ୍ସବ ଆୟୋଜନ କରାଯାଉଛି। ବୋଲଗଡ଼ରୁ ସୁରେଶ ସାମନ୍ତରାୟଙ୍କ ରିପୋର୍ଟ, MBC news.
ଆସନ୍ତା 23ରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 132ତମ ଜନ୍ମବାର୍ଷିକ ଉତ୍ସବ ଅନୁଷ୍ଠିତ ହେବ। ଏହି ଅବସରରେ ସେଦିନ ନଗର ପରିକ୍ରମା ପରେ ଏକ ସାଧାରଣ ସଭା ଅନୁଷ୍ଠିତ ହେବ। ଏହି ଉତ୍ସବରେ ବରଗଡ଼ର ପ୍ରସିଦ୍ଧ ଘଣ୍ଟପାଟି, ପଶ୍ଚିମବଙ୍ଗର ଢାକବାଜା, ଗଞ୍ଜାମର ଯୋଡ଼ିଶଙ୍ଖ ବାଦ୍ୟ, ପୁରୀର ଝାଲି ବାଦ୍ୟ, ମେଦିନୀପୁରର ବ୍ୟାଣ୍ଡ ପାର୍ଟି ସହ ଆଧ୍ୟାତ୍ମିକ ସଂକୀର୍ତ୍ତନ ଅନୁଷ୍ଠିତ ହେବ। ଏଥିରେ ଠାକୁରଙ୍କର ଦିବ୍ୟ ଜୀବନ ଓ ଦର୍ଶନ ଉପରେ ଆଲୋଚନା ହେବାର କାର୍ଯ୍ୟକ୍ରମ ସହ ଆନନ୍ଦ ବଜାରର ବ୍ୟବସ୍ଥା ରହିଛି।
ଆସନ୍ତା 23 ତାରିଖ ଗୁରୁବାର ଦିନ ଜଳେଶ୍ୱର ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଶ୍ରୀ ଶ୍ରୀ ଠାକୁରଙ୍କର 132ତମ ଆବିର୍ଭାବ ମହୋତ୍ସବ ତଥା ଶ୍ରୀମନ୍ଦିର ପ୍ରତିଷ୍ଠାର ଦଶମ ବାର୍ଷିକ ଉତ୍ସବ ଆୟୋଜନ କରାଯାଇଛି। ଏହି ଉତ୍ସବରେ ସର୍ବସାଧାରଣଙ୍କର ଯୋଗଦାନ ପାଇଁ ସାଦର ଆମନ୍ତ୍ରଣ ଜଣାଇବାକୁ ଆମମାନେ ନିବେଦନ କରୁଅଛୁ।
ସମୟ ସରିଛି, ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।